ହାଇ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ବର୍ତ୍ତମାନ ସୁଦ୍ଧା ପ୍ରେଜେଣ୍ଟରେ, ଆଜି ହେଉଛି 5/9/2024। ଓକେ, ପ୍ରେଜେଣ୍ଟ ମାନେ ବର୍ତ୍ତମାନ ସୁଦ୍ଧା କେତେଟା ଜିଲ୍ଲାରେ ଜିଆର୍ଏସ୍ର ଭେକେନ୍ସିର ଆପ୍ଲାଏ ଚାଲିଛି, ବାସ୍ ଆଉ କେତେଟା ଜିଲ୍ଲାରେ କିଛି ଦିନ ଭିତରେ ଜିଆର୍ଏସ୍ର ଭେକେନ୍ସିର ଆପ୍ଲାଏ ଲାଷ୍ଟ ଡେଟ୍ ମଧ୍ୟ ହେଇଯାଉଛି, ଆପ୍ଲାଏ ଡେଟ୍ଟା ମଧ୍ୟ ତାଙ୍କର କ'ଣ ହେଇଯିବ, ସରିଯିବ। Doubt clear? ଯଦି ଏବେ ଯାଇ ଆପଣଙ୍କ ଜିଲ୍ଲାରେ ଜିଆର୍ଏସ୍ର ଭେକେନ୍ସିର ଆପ୍ଲାଏ ଚାଲିଥିବ, କିନ୍ତୁ ଯଦି ଆପଣ ଜାଣିନଥିବେ, ଆପଣ ଭାବୁଥିବେ ନାଇଁ ଆମ ଜିଲ୍ଲାରେ ଆଉ ଜିଆର୍ଏସ୍ର ଭେକେନ୍ସି ଆସିନି, ପରବର୍ତ୍ତୀ ସମୟରେ ଆସିଲା ପରେ ମୁଁ ଆପ୍ଲାଏ କରିବି, ସେତେବେଳକୁ ଆପଣଙ୍କର ଆପ୍ଲାଏ ଚାଲିକରି ତା ଡେଟ୍ଟା ବି ସରିଯାଇଥିବ, ଆପଣ ଜାଣିପାରିନଥିବେ, ଆପଣ ସେମିତି ୱେଟ୍ କରୁଥିବେ। ସେଥିପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣ 100% ସୁନିଶ୍ଚିତ ହେଇଯାଆନ୍ତୁ ଯେ ଏବେ ବର୍ତ୍ତମାନ ସୁଦ୍ଧା କେବଳ 11ଟା ଜିଲ୍ଲାରେ, କହିଦେଲି, କେବଳ 11ଟା ଜିଲ୍ଲାରେ ଜିଆର୍ଏସ୍ର ଭେକେନ୍ସି ଆସିଛି ବର୍ତ୍ତମାନ ସୁଦ୍ଧା 5/9/2024 ସୁଦ୍ଧା 11ଟା ଜିଲ୍ଲାରେ ଜିଆର୍ଏସ୍ର ଭେକେନ୍ସି ଆପ୍ଲାଏ ଚାଲିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଜିଆର୍ଏସ୍ର ଭେକେନ୍ସି ଆପ୍ଲାଏ ଆସିବ, ମୁଁ ନିଶ୍ଚୟ ଆପଣଙ୍କୁ ଅପଡ଼େଟ୍ କରିଦେବି ଏଇ ଚ୍ୟାନେଲ୍ ମାଧ୍ୟମରେ। Doubt clear? ହେଲେ ମୁଁ ଏଇ ଭିଡ଼ିଓରେ କ'ଣ ଡିସ୍କସନ୍ କରିବି, କେଉଁ କେଉଁ ଜିଲ୍ଲାରେ ଜିଆର୍ଏସ୍ର ଭେକେନ୍ସି ଆପ୍ଲାଏ ଚାଲିଛି, ସେଥିରେ କେତେଟା ପୋଷ୍ଟ ଅଛି, ତା ସହିତ ଆପ୍ଲାଏ ଡେଟ୍ କେବେଠୁ ଆରମ୍ଭ ହେଉଛି, ତାର ଲାଷ୍ଟ ଡେଟ୍ କେବେଠୁ ରହୁଛି, ପ୍ଲସ୍ ଆପଣ କୋଉଠୁକୁ ସେଇଟା ପଠାଇବାର ଅଛି, ଏଇଟା ତ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିଦେବି। ଆଉ କ'ଣ ଡିସ୍କସନ୍ କରିବିନି ଏଇ ଭିଡ଼ିଓରେ ଡିସ୍କସନ୍ କରିବିନି ଯେ ସେ ଯେଉଁ ଫର୍ମଟାକୁ ଆପଣ କିପରି ଫିଲ୍ଅପ୍ କରିବେ, ତାକୁ ନେଇକରି ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନାଇ ଦେଇଛି, ତାର ଲିଙ୍କଟା ଡିସ୍କ୍ରିପ୍ସନ୍ ଅଛି, ଦେଖିପାରିବେ କ'ଣ କେମିତି ସେ ଫର୍ମଟାକୁ ଆପଣ ଫିଲ୍ଅପ୍ କରିବେ। ଓକେ, ଅଲରେଡ଼ି ତା ପାଇଁ ଭିଡ଼ିଓ ବନେଇଛି, ହେଲା, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ତା ଥମ୍ବନେଲ୍ଟା, ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଅଛି। ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯେତେବେଳେ ଏ ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିକି ଦେବେ, ଯଦି ସେଥିରେ କିଛି ବି ଡକୁମେଣ୍ଟ ଯଦି ଆପଣ ମିଷ୍ଟେକ୍ କରୁଛନ୍ତି, ଆପଣ ଫର୍ମଟାକୁ ରିଜେକ୍ଟ କରାଯିବ। ସେଥିପାଇଁ ମୁଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବିଷୟକୁ ନେଇକରି କ'ଣ କ'ଣ ତାକୁ ଡକୁମେଣ୍ଟ ଦରକାର, ତାକୁ ନେଇକରି ମଧ୍ୟ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି, ଆପଣ ସେଇଟା ଥମ୍ବନେଲ୍ଟା ଦେଖିପାରୁଥିବେ, ତାର ବି ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ସେଇଟା ବି ଯାଇକି ଦେଖନ୍ତୁ। Doubt clear? ଏ ଦୁଇଟା କଥା ସରିଲା। ଚାଲନ୍ତୁ ଡେରି ନ କରିକି ବର୍ତ୍ତମାନ ବୁଝିବା କେଉଁ କେଉଁ ଜିଲ୍ଲାରେ ଜିଆର୍ଏସ୍ର ଭେକେନ୍ସି ଚାଲିଛି, ତାର ଲାଷ୍ଟ ଡେଟ୍ କେବେ, ଆଉ ଆପଣ କେତେଟା ପୋଷ୍ଟ ଅଛି, ଯାହା ବି ଡିଟେଲ୍ସ ଆମେ ଡିସ୍କସନ୍ କରିଦେବା। ଓକେ, ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି ଜିଲ୍ଲାର ଯେଉଁ ଜିଆର୍ଏସ୍ର ଭେକେନ୍ସି ଆସେ, ନିଶ୍ଚୟ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି। ଆମ ଚ୍ୟାନେଲ୍ ସହିତ ସବୁଦିନ ଲାଗିକିରି ରୁହନ୍ତୁ, ନହେଲେ ଆପଣଙ୍କର ହିଁ ଲସ୍ ହେବ। ଓକେ, ଆପଣ ଜାଣିପାରିବେନି, ଆପଣଙ୍କର ଜିଆର୍ଏସ୍ର ଭେକେନ୍ସି ପଳେଇ ଆସିଥିବ, ଆପଣ ଆପ୍ଲାଏ କରିପାରିବେନି, ଗଲା ତାପରେ ପରେ ପସ୍ତେଇବେ, ସେଇଟା ବାହାରିଥିଲା, ପକେଇଥିଲେ ଭଲ ହେଇଥାନ୍ତା। କିଛି ନୁହଁ, କମ୍ ପରସେଣ୍ଟ। ଆଉ ଥରେ ଜିଆର୍ଏସ୍ର କେତେ ପରସେଣ୍ଟ ଯିବ ତାକୁ ନେଇକରି ମଧ୍ୟ ମୁଁ ଗୋଟେ କଟଅଫ୍ ଭିଡ଼ିଓ ମଧ୍ୟ ଆଣିଦେଇଛି, ଯାଇକରି ଆପଣ ଚାହିଁଲେ ଦେଖିପାରିବେ। ଓକେ, ଜିଆର୍ଏସ୍ର, ଓକେ, ତାର ମଧ୍ୟ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବେ, ଆପଣ ଦେଖିଦିଅନ୍ତୁ। ଓକେ, ଦେଖନ୍ତୁ, ପ୍ରଥମ ହେଉଛି ସବୁଠାରୁ ପ୍ରଥମେ ଜିଆର୍ଏସ୍ର ଭେକେନ୍ସି ବାହାରିଥିବା ଜିଲ୍ଲାର ନାଁ ହେଉଛି କୋରାପୁଟ ଜିଲ୍ଲା। ପ୍ରଥମେ କୋରାପୁଟ ଜିଲ୍ଲାରେ ଜିଆର୍ଏସ୍ର ଭେକେନ୍ସି ବାହାରିଲା, ଯେଉଁଟା ଭେକେନ୍ସି ଅଛି 167, ମିନ୍ସ 167 ପୋଷ୍ଟ ଅଛି। ଓକେ, ତାର ଆପ୍ଲାଏ ଡେଟ୍ ଆରମ୍ଭ ହେଇଥିଲା 16/8/2024 ଟୁ, ତାର ଲାଷ୍ଟ ଡେଟ୍ ରହୁଛି 17/9/2024 ହେଉଛି ତାର ଲାଷ୍ଟ ଡେଟ୍ ଜିଆର୍ଏସ୍ର। ଓକେ, ମିନ୍ସ ଆଜି ଗଲା 5, ଆଉ ରହିଲା ମାତ୍ର 12 ଦିନ। 12 ଦିନ ବେଲେ ତୁମକୁ କ'ଣ 17 ତାରିଖ ଲାଷ୍ଟ ଡେଟ୍ ବେଲେ ତୁମ 14 ତାରିଖ ଦିନ ଫର୍ମ ଆପ୍ଲାଏ କରିବେ କି? ଆରେ 14 ତାରିଖ ଦିନ ଯଦି ଫର୍ମ ଆପ୍ଲାଏ କରିବ, ତୁମ ପୋଷ୍ଟରେ ସେଠି ଯିବାକୁ ପଡ଼ିବ 17 ତାରିଖ ଭିତରେ। ତୁମେ ମନେ ରଖ, ପୋଷ୍ଟରେ ଦେବା ପୂର୍ବରୁ, ମାନେ ଆପଣଙ୍କ ଲାଷ୍ଟ ଡେଟ୍ ଯେବେ ତାର 5 ଦିନ ପୂର୍ବରୁ ନହେଲେ 7 ଦିନ ପୂର୍ବରୁ ପୋଷ୍ଟରେ ସେ ଫର୍ମଟା ଦିଅନ୍ତୁ। ପୋଷ୍ଟରେ ସେ 7 ଦିନ ପୂର୍ବରୁ ଯଦି ସେ ଫର୍ମଟା ଦେବେ, ତାହେଲେ ପୋଷ୍ଟ ତ ଯିବା ପାଇଁ ସେ ଜାଗା ସ୍ଥାନକୁ କେତେ ସମୟ ଲାଗିବା ଦରକାର ନା? ନା ଆପଣ ଏବେ ପୋଷ୍ଟ ଦେଇଦେଲା, ତାର ଅର୍ଥ କ'ଣ ଆପଣଙ୍କର ଫର୍ମଟା ଯାଇକରି ସେ ସ୍ଥାନରେ ପହଞ୍ଚିଗଲା କି ନାଇଁ? ଲାଷ୍ଟ ଡେଟ୍ର 5 ଦିନ ଆଗରୁ ନହେଲେ 7 ଦିନ କି 10 ଦିନ ଆଗରୁ, ବୁଝିପାରୁଛ? ସେ ଭିତରେ ପୋଷ୍ଟମ୍ୟାନ୍ ମାନଙ୍କର ଗଭର୍ଣ୍ଣମେଣ୍ଟ ଛୁଟି ଥାଉଛି, ଯାହା ବି ଛୁଟି ଥାଉଛି, ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ଲାଷ୍ଟ ଡେଟ୍ ଯେବେ, ଓକେ, ଆପଣଙ୍କର ଲାଷ୍ଟ ଡେଟ୍ ଯେବେ ଆପଣଙ୍କ ଜିଲ୍ଲାରେ ମାନେ ଫର୍ମଟା ଆପ୍ଲାଏ କରିବାର, ତାର 10 ଦିନ ଆଗରୁ ଆପଣ ପୋଷ୍ଟ ଅଫିସରେ ସେ ଫର୍ମଟା ସବମିଟ୍ କରନ୍ତୁ, ନହେଲେ ଆପଣ ବାଇ ହ୍ୟାଣ୍ଡ ନେଇକରି ମଧ୍ୟ ଦେଇପାରିବେ। Doubt clear? Okay, ଯାହାଦ୍ୱାରା ଠିକ୍ ଟାଇମ୍ରେ ତାଙ୍କୁ କହିଛନ୍ତି, ମନେକର ଯାହାର ଯେତେଟା ଲାଷ୍ଟ ଡେଟ୍ ଅଛି ତାର 5:30 PM ସୁଦ୍ଧା ଯଦି ଫର୍ମଟା ନ ପହଞ୍ଚେ, ଲାଷ୍ଟ ଡେଟ୍ର 5:30 PM ସୁଦ୍ଧା ଯଦି ଫର୍ମ ନ ପହଞ୍ଚେ, ତାପରେ ଯଦି ପହଞ୍ଚେ, ତାଙ୍କେ ରିସିଭ୍ କରିବେନି ବୋଲି ନୋଟିସ୍ରେ ମେନସନ୍ କରାଯାଇଛି। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଆପଣ ଯଦି ସବୁ ଡିଷ୍ଟ୍ରିକ୍ଟର PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ସେ PDF ସବୁ ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେଇଛି, ଟେଲିଗ୍ରାମ ଲିଙ୍କଟା ଆମ ଡିସ୍କ୍ରିପ୍ସନ୍ରେ ପାଇଯିବେ, ବୁଝିଲା? ସବୁ ଯାକ PDF, ମାନେ ଏବେ 11ଟା ଯେଉଁ ଡିଷ୍ଟ୍ରିକ୍ଟର ବା 11ଟା ଜିଲ୍ଲାର ଯେଉଁ ଜିଆର୍ଏସ୍ର ଭେକେନ୍ସି ବାହାରିଛି, ସେଥିରେ ଆପ୍ଲାଏ ଫର୍ମ ଅଛି। ସେ ଆପ୍ଲାଏ ଫର୍ମ ଯେଉଁ ଜିଲ୍ଲା ପାଇଁ ଅଲଗା ଅଲଗା ଫର୍ମ ଅଛି। ଓକେ, ଗୋଟେ ଫର୍ମ ଏକେ, କିନ୍ତୁ ସେଥିରେ ଲେଖା ହେଇଛି ଏଇ ଜିଲ୍ଲାର ଫର୍ମଟା ହେଉଛି ଏଇଟା, ସେଇ ଜିଲ୍ଲାର ଫର୍ମ ଏଇଟା ଲେଖା ହେଇଯାଇଛି। ସବୁ ଯାକର ଫର୍ମର PDF ଗୁଡ଼ାକ ଆମ ଟେଲିଗ୍ରାମରେ ଛଡ଼ା ହେଇଯାଇଛି। ଓକେ, ଯାଇକିରି ଆପଣ ସେଥିରେ କ'ଣ କରିପାରିବେ, ସବୁ ଜିଲ୍ଲାର ଫର୍ମଟାକୁ ସଂଗ୍ରହ କରିକି ଆପ୍ଲାଏ କରିପାରିବେ। ଓକେ, ସରିଲା। ଆପଣ ଚେଷ୍ଟା କରିବେ ଲାଷ୍ଟ ଡେଟ୍ର 10 ଦିନ ଆଗରୁ ଦେବା ପାଇଁ। ବାରମ୍ବାର କହୁଛି, ମିଷ୍ଟେକ୍ ହେଇଯାଉଛି। ଓକେ, ଆପଣ ଭାବୁଥିବେ କାଲି ଲାଷ୍ଟ ଡେଟ୍ ବୋଲି 3 ଦିନ ଆଗରୁ ଦେବେ, ସେ ପୋଷ୍ଟ ଅଫିସରେ ଫର୍ମଟା ଥିବ ଏକେ, ତାଙ୍କର ଗଭର୍ଣ୍ଣମେଣ୍ଟ ଛୁଟି ହେଇଯାଇଥିବ, ନହେଲେ ତାଙ୍କେ ନେଇକି ଦେଇନଥିବେ। ନହେଲେ ଆପଣ ଲାଷ୍ଟ ସମୟ ଯଦି ହେଇଗଲା, ବାଇ ହ୍ୟାଣ୍ଡ ନିଜ ହାତରେ ନେଇକି ଦେଇଦିଅନ୍ତୁ। ଓକେ, ଦେଖନ୍ତୁ।
ଆପଣ କେଉଁଠୁ ପଠାଇବାର ଅଛି? କୋରାପୁଟର CDO କମ୍ EO, ଜିଲ୍ଲା ପରିଷଦ, କୋରାପୁଟ, ପିନ୍କୋଡ଼୍ ନମ୍ବର ଦେଇଛି। କେତେଟା ଜିଲ୍ଲାରେ ପିନ୍କୋଡ଼୍ ନମ୍ବର ଦିଆହେଇଛି ଆଉ କେତେଟା ଜିଲ୍ଲାରେ ପିନ୍କୋଡ଼୍ ନମ୍ବର ଦିଆହେଇନି। ଓକେ, ଦେଖନ୍ତୁ, କୋରାପୁଟ ଜିଲ୍ଲା ପାଇଁ ପିନ୍କୋଡ଼୍ ନମ୍ବର ଦିଆହେଇଛି ଏଇଟା, ସେଥିରେ ସେଣ୍ଡ କରିବେ। Doubt clear? Okay, ଦେଖନ୍ତୁ, ସେକେଣ୍ଡରେ ଆମର ଆଉଛି ଗଞ୍ଜାମ ଜିଲ୍ଲା। ସେକେଣ୍ଡ ଯେଉଁ ଜିଲ୍ଲାରେ ଜିଆର୍ଏସ୍ର ଭେକେନ୍ସି ବାହାରିଥିଲା, ସେଇଟା ଥିଲା ଆମର ଗଞ୍ଜାମ ଜିଲ୍ଲା, ଯାହାର 375 ପୋଷ୍ଟ। ଏବେ ଯାଏଁ ଯେତିକି ଜିଲ୍ଲାର ଜିଆର୍ଏସ୍ର ଭେକେନ୍ସି ବାହାରିଛି, ସବୁଠାରୁ ଅଧିକ ଭେକେନ୍ସି ବାହାରିଥିବା ଜିଆର୍ଏସ୍ର ପୋଷ୍ଟ ସେ ଜିଲ୍ଲାର ନାଁ ହେଉଛି ଆମର ଗଞ୍ଜାମ ଜିଲ୍ଲା। 375ଟା ଭେକେନ୍ସି ରିଲିଜ୍ ହେଇଛି। ଓକେ, ଯାହାର ଆପ୍ଲାଏ ଡେଟ୍ ଆରମ୍ଭ ହେଉଛି 21/8ରୁ, ଲାଷ୍ଟ ଡେଟ୍ ରହୁଛି 21/9। ଓକେ, ତାଙ୍କର ଆଡ୍ରେସ୍ କ'ଣ, କେଉଁଠୁ ପଠେଇବେ? CDO କମ୍ EO, ZP ଅର୍ଥ ଜିଲ୍ଲା ପରିଷଦ ହେଲା, ଗଞ୍ଜାମ। ଓକେ, ଏଇଟାକୁ ଏଇ ସ୍ଥାନକୁ ତାଙ୍କ ଫର୍ମଟା କ'ଣ ହେବାର ଅଛି, ପଠେଇବାକୁ ପଡ଼ିବ। ଥାର୍ଡ଼ ରହୁଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ, ଯାହାର ଭେକେନ୍ସି ରହୁଛି 156। Start date ହେଉଛି 22/8/2024, ଯାହାର ଲାଷ୍ଟ ଡେଟ୍ ରହୁଛି 23/9/2024 ହେଉଛି ତାର ଲାଷ୍ଟ ଡେଟ୍। ଓକେ, ଆଡ୍ରେସ୍ କ'ଣ? CDO କମ୍ EO, ଜିଲ୍ଲା ପରିଷଦ, ନୟାଗଡ଼। ଓକେ, ଏଇ ଆଡ୍ରେସ୍ରେ ସେଣ୍ଡ କରିବେ। 4 ନମ୍ବର ଆସିଲା ଆମର ମାଲକାନଗିରି। ଓକେ, 4 ନମ୍ବରରେ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟର ଜିଆର୍ଏସ୍ ଭେକେନ୍ସି ବାହାରିଛି 88ଟା, ସବୁଠାରୁ କମ୍ ନୁହଁ, ନୂଆପଡ଼ାର ସବୁଠାରୁ କମ୍ ଜିଆର୍ଏସ୍ ଭେକେନ୍ସି ବାହାରିଛି। ଓକେ, ମାଲକାନଗିରି 88 ଭେକେନ୍ସି, ଯାହାର ଆପ୍ଲାଏ ଡେଟ୍ ରହୁଛି 21/8/2024, ଲାଷ୍ଟ ଡେଟ୍ ରହୁଛି 26/9/2024। ତାଙ୍କର ଆଡ୍ରେସ୍ CDO କମ୍ EO, ଜିଲ୍ଲା ପରିଷଦ, ମାଲକାନଗିରି। ତାହେଲେ ଏବେ ତାର ପିନ୍ କୋଡ଼୍ଟା କ'ଣ? ପିନ୍ କୋଡ଼୍ଟା ହେଉଛି 74048 ହେଉଛି ମାଲକାନଗିରିର। ଓକେ, କେତେଟା ଡିଷ୍ଟ୍ରିକ୍ଟରେ ପିନ୍କୋଡ଼୍ ଦେଇଛି ଆଉ କେତେଟା ଡିଷ୍ଟ୍ରିକ୍ଟରେ ପିନ୍କୋଡ଼୍ ଦେଇନି। ହଁ, ଦେଖନ୍ତୁ, ଏବେ ଦେଖିବା 5 ନମ୍ବର ହେଉଛି ଆମର ନୂଆପଡ଼ା, ଯାହାର 63ଟା ଭେକେନ୍ସି ଅଛି, ଯାହାର ଆପ୍ଲାଏର ଷ୍ଟାର୍ଟ ଡେଟ୍ ହେଉଛି 22/8/2024, ତାର ଲାଷ୍ଟ ଡେଟ୍ 23/9/2024। ଆଡ୍ରେସ୍ କ'ଣ ଅଛି? CDO କମ୍ EO, ଜିଲ୍ଲା ପରିଷଦ, ନୂଆପଡ଼ା, ପିନ୍କୋଡ଼୍ ହେଉଛି 766105 ହେଉଛି ତାର ପିନ୍କୋଡ଼୍। ଓକେ, ନୂଆପଡ଼ା ପିଲାମାନେ ଯଦି ନୂଆପଡ଼ାରେ ଆପଣ ଯଦି ଦେଖୁଛନ୍ତି, ତାର ଲାଷ୍ଟ ଡେଟ୍ 23/9। ଓକେ, ଆଉ ଯେଉଁ ଯେଉଁ ପିଲା କୋରାପୁଟ ଦେଖୁଛନ୍ତି, ତାର ଲାଷ୍ଟ ଡେଟ୍ ପଳାଇଲାଣି 17, ମିନ୍ସ ଆଜି ହେଲାଣି 5, ଆଉ କମ୍ ଦିନ ରହିଲା। ଓକେ, ଗଞ୍ଜାମ ଜିଲ୍ଲାର 21/9 ଲାଷ୍ଟ ଡେଟ୍, ନୟାଗଡ଼ର ଲାଷ୍ଟ ଡେଟ୍ ହେଉଛି 23/9। ଆପଣ 10 ଦିନ ଆଗରୁ ପୋଷ୍ଟରେ ଫର୍ମଟା ପକାଇବେ, ବୁଝିଲା ତ? ନହେଲେ ରିଜେକ୍ଟ ହେଇଯିବ, ବାରମ୍ବାର ଫର୍ମଟା ସେଠି ପହଞ୍ଚି ପାରିବନି ଠିକ୍ ଟାଇମ୍ରେ। ବାରମ୍ବାର ମୁଁ ଆପଣଙ୍କୁ ଆଉଥରେ ଏଇ ଭିଡ଼ିଓ ମାଧ୍ୟମରେ ସତର୍କ କରିଦେଉଛି। ଓକେ, ଦେଖନ୍ତୁ, 6 ନମ୍ବର ହେଉଛି ଆମର ବାଲେଶ୍ୱର, 327ଟା ଭେକେନ୍ସି ଅଛି, ଯେଉଁଟା ସେକେଣ୍ଡ ହାଇଏଷ୍ଟ ଭେକେନ୍ସି ଅଛି ବାଲେଶ୍ୱରର। ଓକେ, ସବୁଠୁ ହାଇଏଷ୍ଟ ଭେକେନ୍ସି ଅଛି ଏବେ ଗଞ୍ଜାମର, ଯାହାର ଆପ୍ଲାଏ ଡେଟ୍ ହେଉଛି 22/8/2024, ଲାଷ୍ଟ ଡେଟ୍ ରହୁଛି 21/9/2024। ଓକେ, ତାଙ୍କର ଆଡ୍ରେସ୍ ଦେଇଛି CDO କମ୍ EO, ଜିଲ୍ଲା ପରିଷଦ, ବାଲେଶ୍ୱର। ଓକେ, ସରିଲା। 7 ନମ୍ବର ହେଉଛି ବୌଦ୍ଧ, ଯାହାର 45 ଭେକେନ୍ସି ଅଛି, ମାତ୍ର 45ଟା ଭେକେନ୍ସି ଅଛି ବୌଦ୍ଧ ପାଇଁ, ଯାହାର ଆପ୍ଲାଏ ଡେଟ୍ ହେଉଛି 27/8/2024, ଲାଷ୍ଟ ଡେଟ୍ ରହୁଛି 25/9/2024। ଆଡ୍ରେସ୍ ହେଉଛି CDO କମ୍ EO, ଜିଲ୍ଲା ପରିଷଦ, ବୌଦ୍ଧ। ଓକେ, ସରିଲା। 8 ନମ୍ବର ଆଇଲା ଆମର କେନ୍ଦୁଝର, ଯାହାର ଭେକେନ୍ସି ଅଛି 266ଟା, ଯାହାର ଆପ୍ଲାଏ ଡେଟ୍ ହେଉଛି 27/8/2024। ମିନ୍ସ ଏବେ କିଛି ଦିନ ହେଲା କେନ୍ଦୁଝର, ଗଜପତି, ରାୟଗଡ଼ା, କଳାହାଣ୍ଡି, ସରି, କଳାହାଣ୍ଡି। ଓକେ, ଏବେ ଗୋଟେ ଦିନ ତଳେ କଳାହାଣ୍ଡିର ବାହାରିଲା, ତାର 2 ଦିନ ପୂର୍ବରୁ ରାୟଗଡ଼ାର ଆଉ ଗଜପତି ଆଉ କେନ୍ଦୁଝରର ବାହାରିଥିଲା। ଓକେ, ଯାହାର ଲାଷ୍ଟ ଡେଟ୍ ରହୁଛି 26/9/2024। କାର? କେନ୍ଦୁଝରର। ତାଙ୍କର ଆଡ୍ରେସ୍ ଅଛି CDO କମ୍ EO, ଜିଲ୍ଲା ପରିଷଦ, କେନ୍ଦୁଝର। ଓକେ, ଏବେ ଦେଖିବା 9 ନମ୍ବରରେ ଗଜପତି ଜିଲ୍ଲା ପିଲାଙ୍କ ପାଇଁ, ଯାହାର ଟୋଟାଲ ଭେକେନ୍ସି ଅଛି 99ଟା, ଆପ୍ଲାଏ ଡେଟ୍ ହେଉଛି 28/8/2024, ଯାହାର ଲାଷ୍ଟ ଡେଟ୍ ରହୁଛି 30/9/2024। ଆଡ୍ରେସ୍ କ'ଣ? CDO କମ୍ EO, ଜିଲ୍ଲା ପରିଷଦ, ଗଜପତି। ଏଇଟା ହେଉଛି ତାଙ୍କର ଆଡ୍ରେସ୍। ଓକେ, 10 ନମ୍ବର ହେଉଛି ରାୟଗଡ଼ା। ଏବେ ରିସେଣ୍ଟଲି 2 ଦିନ ତଳେ ରାୟଗଡ଼ାର କ'ଣ ହେଇଛି, ଭେକେନ୍ସିଟା ଆସିଛି। ଓକେ, ଯାହାର ଆପ୍ଲାଏ ଡେଟ୍ ହେଉଛି 30/8/2024, ଲାଷ୍ଟ ଡେଟ୍ ରହୁଛି 30/9/2024। ତାଙ୍କର ଆଡ୍ରେସ୍ ହେଉଛି CDO କମ୍ EO, ଜିଲ୍ଲା ପରିଷଦ, ରାୟଗଡ଼ା। ତାଙ୍କର ପିନ୍କୋଡ଼୍ ଦେଇଛି 765001। ସରିଲା। ଏବେ ରିସେଣ୍ଟଲି କାଲି, ଆଜି ହେଉଛି 5 ତାରିଖ, 6 ତାରିଖ ଦିନ, ସରି, 4 ତାରିଖ ଦିନ ବା 3 ତାରିଖ ଦିନ ଭିତରେ ଏଇଟା ବାହାରିଛି କଳାହାଣ୍ଡି। ଓକେ, କଳାହାଣ୍ଡିର ଭେକେନ୍ସି ଅଛି 234ଟା, 234, ଯାହାର ଆପ୍ଲାଏ ଡେଟ୍ ମିନ୍ସ କାଲିଠାରୁ ଆର ଆପ୍ଲାଏ ଆରମ୍ଭ ହେଉଛି। ଆଜି 5 ତାରିଖ, କାଲିଠାରୁ ଆରମ୍ଭ ହେଉଛି 6/9/2024, ଲାଷ୍ଟ ଡେଟ୍ ରହୁଛି 5/10/2024। ଆଡ୍ରେସ୍ ହେଉଛି CDO କମ୍ EO, ଜିଲ୍ଲା ପରିଷଦ, କଳାହାଣ୍ଡି। ଓକେ, କେବଳ ଏଇ ଚାରିଟା ଜିଲ୍ଲାରେ ପିନ୍କୋଡ଼୍ ଦେଇଛି। ଦେଖନ୍ତୁ, ଗୋଟେ ହେଲା ଏଇଟା କ'ଣ KAR କୋରାପୁଟର ଗୋଟେ ପିନ୍କୋଡ଼୍ ଦେଇଦେଇଛି, ମାଲକାନଗିରିର ପିନ୍କୋଡ଼୍ ଦେଇଛି, ନୂଆପଡ଼ାର ପିନ୍କୋଡ଼୍ ଦେଇଛି, ଆଉ ଗୋଟେ ରାୟଗଡ଼ାର ପିନ୍କୋଡ଼୍ ଦେଇଛି। ଆଉ କେଉଁ ଡିଷ୍ଟ୍ରିକ୍ଟର ପିନ୍କୋଡ଼୍ ଦେଇନି। ଓକେ, ଆପଣ ଚାହିଁଲେ ସେ ନୋଟିସଟା ମଧ୍ୟ ଯେତିକି ଯାକର ମୁଁ ଯେଉଁ କହିଲି ଜିଆର୍ଏସ୍ର ଭେକେନ୍ସିର PDF ଗୁଡ଼ାକ ମୁଁ ଡିସ୍କ୍ରିପ୍ସନ୍ ଥିବା ଟେଲିଗ୍ରାମରେ କ'ଣ କରିଦେବେ, ସେଣ୍ଡ କରିଦେବେ। ସେଥିରେ ଆପଣ ମାନେ ଡାଉନଲୋଡ଼ କରିକି ଡାଉଟ୍ କ୍ଲିୟର ହେଇପାରିବେ। ଡାଉଟ୍ କ୍ଲିୟର ସେଥିରେ ଫର୍ମଟା ମଧ୍ୟ ଡାଉନଲୋଡ଼ କରିକି ଆପଣ ସେଣ୍ଡ କରିଦିଅନ୍ତୁ। ଏଇଟା ଥିଲା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାରଣ ଆପଣଙ୍କ ଡିଷ୍ଟ୍ରିକ୍ଟ ଆପ୍ଲାଏ ଚାଲିଥିବ, ଆପଣ ଜାଣିନଥିବେ। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପୁଣି ଥରେ।
ସତର୍କ କରିଦେଲି। Doubt clear? Okay. ଯଦି ପରବର୍ତ୍ତୀ ସମୟରେ ଓଡ଼ିଶାର ଷ୍ଟେଟ୍ ଲେଭେଲରୁ କିଛି ବି ଯଦି ଜବ୍ ବାହାରୁଛି, ଆମ ଭାରତର ସେଣ୍ଟ୍ରାଲ ଲେଭେଲରୁ, ଓକେ, କିଛି ଯଦି ଗଭର୍ଣ୍ଣମେଣ୍ଟ ଜବ୍ ବାହାରେ, କିଛି ବି ନୋଟିଫିକେସନ୍ ଯଦି ଆସେ, ମୁଁ ନିଶ୍ଚୟ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେଉଥିବି। ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଲାଗିକି ରହିଥିବେ। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.